ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ମାତ୍ର ଗୋଟିଏ କଞ୍ଚା ଲଙ୍କା ଆଉ ଛୁଞ୍ଚିର ସାହାଯ୍ୟରେ ଝିଅ ପଟେଇ ପାରିବେ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି ଗୋଟିଏ କଞ୍ଚା ଲଙ୍କା ଆଉ ଛୁଞ୍ଚିର ସାହାଯ୍ୟରେ ଏମିତି ଏକ ଗୁପ୍ତ ବଶୀକରଣ ବିଦ୍ୟା, ଯାହାକୁ ଆପଣ ପ୍ରୟୋଗ କରି କେଉଁ ବି କୁଆଁରୀ ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ବଶରେ କରିପାରିବେ। ଯଦି ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ମାତ୍ର ଥରେ ଗୋଟିଏ କଞ୍ଚା ଲଙ୍କା ଆଉ ଗୋଟିଏ ଛୁଞ୍ଚି ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ବଶୀକରଣ କରିବା ଅତି ସହଜ। କେଉଁ ବି ପୁଅ ବା ଝିଅ ଏହି ବିଧିକୁ ଅତି ସହଜରେ କରିପାରିବେ। ବିନା କୌଣସି କଷ୍ଟ କାମ କରି, ବିନା କୌଣସି ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି ନିଜ ପସନ୍ଦର ଝିଅ ବା ପୁଅକୁ ଅତି ସହଜରେ ପଟେଇ ପାରିବେ। କିମ୍ବା ଯଦି ଆପଣ କେଉଁ ବିବାହିତା ସ୍ତ୍ରୀର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ବଶୀକରଣ ବିଧି ଆପଣ ତା ଉପରେ ପ୍ରୟୋଗ କରିପାରିବେ। ଏଥିରେ ଆପଣଙ୍କୁ ଗୋଟିଏ ବି ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। କେବଳ ଘରୁ ଗୋଟିଏ କଞ୍ଚା ଲଙ୍କା ଆଣିବେ ଆଉ ଗୋଟିଏ ଛୁଞ୍ଚି ଆଣିବେ। ତାପରେ ମୁଁ ଆପଣଙ୍କୁ କିଛି ସହଜ ବଶୀକରଣ ବିଦ୍ୟା ବତେଇବି, ଯାହାକୁ ଆପଣ ନିଜ ଘରେ ବସି ବସି କରିଦେବେ। ତାପରେ ଦେଖିବେ ଚମତ୍କାର। ଏପଟେ ଆପଣ ଏହି ବିଧିକୁ କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ନାରୀ ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ତେବେ ଏହି ବିଧିଟି ଆପଣ କିପରି କରିବେ ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆଉ ଗୋଟିଏ ଛୋଟିଆ କଥା ମନେ ରଖନ୍ତୁ, ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣ ବିଦ୍ୟାର ପ୍ରୟୋଗ କରିବେନି, କାହିଁକି ନା ଏହି ବଶୀକରଣ ବିଦ୍ୟାର କୌଣସି ପ୍ରକାର କାଟ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି, କାହିଁକି ନା ଯେଉଁ ଝିଅ ବା ସ୍ତ୍ରୀ ଉପରେ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିଦେବେ, ସିଏ ସାରା ଜୀବନ ପାଇଁ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ଗୋଲାମୀ କରିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସିଏ କରିବ। ଠିକ୍ ଅଛି? ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଗୁରୁବାର ଆଉ ସୋମବାର ଦିନ କରିପାରିବେ। ଅନ୍ୟ କୌଣସି ଦିନ ଏହି ବଶୀକରଣ କାମ କରିବନି। ଠିକ୍ ଅଛି? ଗୁରୁବାର କିମ୍ବା ସୋମବାର ଦିନ ଆପଣ ଗୋଟିଏ କଞ୍ଚା ଲଙ୍କା ଆଣିବେ ଆଉ ଗୋଟିଏ ଛୁଞ୍ଚି ଆଣିବେ। ତାପରେ କୌଣସି ଏକ ଜାଗାରେ ଚୁପଚାପ ବସି ପଡ଼ିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆଖି ବନ୍ଦ କରି ପ୍ରଥମେ ଆପଣ ସେ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବିବେ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସେ ଝିଅ ବା ସ୍ତ୍ରୀ ଉପରେ ରହିବ ଆଉ ଆପଣଙ୍କର ବଶୀକରଣ ସିଦ୍ଧ ହେବ। ତାପରେ ଆଖି ଖୋଲିବେ ଆଉ ଏହି ମନ୍ତ୍ରକୁ ମାତ୍ର ଗୋଟିଏ ଥର ପଢ଼ିବେ ଆଉ ଗୋଟିଏ ଥର ଛୁଞ୍ଚିକୁ ଲଙ୍କାରେ ଫୋଡ଼ିଦେବେ। ଏହିପରି ଆପଣ 7 ଥର ମନ୍ତ୍ର ପଢ଼ିବେ ଆଉ 7 ଥର ଛୁଞ୍ଚିକୁ ଲଙ୍କାରେ ଫୋଡ଼ିଦେବେ। ତେବେ ମନ୍ତ୍ରଟି ଏହିପରି: ତ୍ରିମ୍ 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 ନାରୀ ବଶୀକରଣ ନମଃ, ତ୍ରିମ୍ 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 ନାରୀ ବଶୀକରଣ ନମଃ। ମନ୍ତ୍ରକୁ ଆପଣ ଗୋଟିଏ ଥର ପଢ଼ିବେ ଆଉ ଗୋଟିଏ ଥର ଛୁଞ୍ଚିକୁ ଲଙ୍କାରେ ଫୋଡ଼ିବେ। ଏହିପରି ଆପଣ ତ୍ରିମ୍ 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 ନାରୀ ବଶୀକରଣ ନମଃ 7 ଥର ପଢ଼ିବେ ଆଉ 7 ଥର ଛୁଞ୍ଚିକୁ ଲଙ୍କାରେ ଫୋଡ଼ିଦେବେ। ଏତିକି କରିସାରିବା ପରେ ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ନାମ ଗୋଟିଏ ଥର ଉଚ୍ଚାରଣ କରିବେ ଆଉ ଲଙ୍କାରେ ଛୁଞ୍ଚିକୁ ପୁରା ଫୋଡ଼ିକି ରଖିଦେବେ। ଏପଟେ ଆପଣ ଏହି ବିଧିକୁ କରିବେ, ସେପଟେ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଯେମିତି ଆପଣ ଲଙ୍କାରେ ଛୁଞ୍ଚିକୁ ଫୋଡ଼ିବେ, ସେପଟେ ତାର ହୃଦୟରେ ଆପଣଙ୍କ ପ୍ରତି ଭଲ ପାଇବା ଭରିଯିବ। ସିଏ ଖାଲି ଆପଣଙ୍କ କଥା ଭାବିବ। ମନେ ରଖନ୍ତୁ, ଲଙ୍କା ଆଉ ଛୁଞ୍ଚିକୁ ନେଇ ଆପଣ କୌଣସି ଏକ ଫୁଲ ଗଛ ମୂଳରେ ଅଳ୍ପ ଟିକେ ମାଟି ଖୋଳି ପୋତିଦେବେ। ଧନ୍ୟବାଦ।